ଖୋର୍ଦ୍ଧା ସହର ସରସ ସୁନ୍ଦର ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ କ୍ୟାବିନ୍ ଉଚ୍ଛେଦର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ଖୋର୍ଦ୍ଧା ଆଲାହାବାଦ ବ୍ୟାଙ୍କଠାରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ପ୍ରାୟ 130ଟି ଅଧିକ ଦୋକାନ ଉଚ୍ଛେଦ କରାଯାଇଛି। ସେହି ଦୋକାନୀମାନଙ୍କୁ ଗଢ଼ାଯାଇଥିବା ଭେଣ୍ଡିଂ ଜୋନ୍ ପ୍ରଦାନ କରାଯାଇଛି। ସେହି ଭେଣ୍ଡିଂ ଜୋନ୍ରେ ସରକାରଙ୍କ ତରଫରୁ ପାର୍କିଂ, ପାଣି ଏବଂ ଇଲେକ୍ଟ୍ରିକ୍ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହିଭଳି ପର୍ଯ୍ୟାୟକ୍ରମରେ ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବା ପରେ ସହରର ସମସ୍ତ ଦୋକାନୀ ଉଚ୍ଛେଦ କରାଯିବ ବୋଲି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ଆଜି ଉଚ୍ଛେଦ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ହୋଇଯାଇଛି ଏବଂ ଏଥିରେ ସରକାରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ରହିଥିଲେ।
ପାଖାପାଖି ଆମର 130 ଦୋକାନ ଆମେ ସ୍ଥାନାନ୍ତରିତ କରିଛୁ। ଆଉ ଯେଉଁଟା ଅନରେବୁଲ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର ଅଛି, ତାକୁ ଆମେ କିଛି ସ୍ଥାନାନ୍ତରିତ କରିନାହୁଁ। ଅନରେବୁଲ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର ହେଲା ପରେ ଆମେ
ସାର୍, କେତେ ଲୋକଙ୍କର ଭଙ୍ଗା ହେଇଛି?
ପାଖାପାଖି 130 ଲୋକଙ୍କର।
ବ୍ୟବସ୍ଥା କ'ଣ କରାଯାଇଛି ସେମାନଙ୍କ ପାଇଁ?
ତାଙ୍କ ପାଇଁ ଆମେ ଅଲରେଡ଼ି ଭେଣ୍ଡିଂ ଜୋନ୍ କରିଛୁ। ଆପଣମାନେ ଜାଣିଛନ୍ତି, ତିନିଟା ଜାଗାରେ ଆମର ଭେଣ୍ଡିଂ ଜୋନ୍ ହେଇଛି। ତ ତାଙ୍କ ପାଇଁ ମଧ୍ୟ ଆଲଟମେଣ୍ଟ ମଧ୍ୟ
ଯେତିକି ଲୋକଙ୍କର ଭଙ୍ଗା ହେଇଛି, ସେତିକି ଲୋକଙ୍କ ପାଇଁ ହେଇଯାଇଛି?
ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେ ଜାଗାରେ?
ତାଙ୍କର ଭେଣ୍ଡିଂ ଜୋନ୍ ହେଇଛି। ଭେଣ୍ଡିଂରେ ଯାହା ମିନିମମ୍ ଫେସିଲିଟି ରହିବ, ସେଟା ବି ଆମେ ଦେଇଛୁ।
କ'ଣ ଫେସିଲିଟି ସାର୍ ସବୁ ଅଛି?
ମାନେ ଡ୍ରିଙ୍କିଂ ୱାଟର ଅଛି, ତାଙ୍କର ହେଉଛି ଟଏଲେଟ୍ ଫେସିଲିଟି ଅଛି, ଷ୍ଟ୍ରିଟ୍ ଲାଇଟ୍ ଫେସିଲିଟି ଅଛି, ପାର୍କିଂ ଫେସିଲିଟି ଅଛି।
ସାର୍, ଯଦି ନିଆଁ ଲାଗେ ବା କିଛି କରେଣ୍ଟ ଫରେଣ୍ଟ ଯଦି ପ୍ରୋବ୍ଲେମ୍ ହୁଏ ସେ ଜାଗାରେ ଯେଉଁ
କ'ଣ ସବୁ କେତେ ଦିନ ପରେ ପ୍ରକ୍ରିୟା ଚାଲିବ ଏଇଆ?
ନାଇଁ, ଆମର ଆଉଟ୍ ଅଫ୍ 160 ଆମେ ପାଖାପାଖି 130 ପାଖାପାଖି ଆମେ ଯେଉଁ ଦୋକାନ ଅଛି ତାକୁ ସ୍ଥାନାନ୍ତରିତ କରିଛୁ। ଆଉ ଯେଉଁଟା ଅନରେବୁଲ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର ଅଛି, ସେଇଟା ଆମେ ସ୍ଥାନାନ୍ତରିତ କରିନାହୁଁ। ଯେତେବେଳେ ଅନରେବୁଲ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର ଅଟକିଯିବ, ତାପରେ ଆମେ ଷ୍ଟେପ୍ ନେବୁ।
ସାର୍, ଯେଉଁ ଥଇଥାନର ବ୍ୟବସ୍ଥା ରହିଥିଲା, ଯେଉଁ ଥଇ କରାଯାଇଛି, ଯେଉଁମାନେ ଉଚ୍ଛେଦ କରାଯାଇଛି?
ଆମେ ସମସ୍ତଙ୍କୁ ଆମର ଥଇଥାନର ବ୍ୟବସ୍ଥା ଆମେ କରିଛୁ। ଆପଣମାନେ ଜାଣିଛନ୍ତି ଯେ ଆମର PLC ground ହଉ କିମ୍ବା ଭାଲିଆବାଡ଼ି ଗ୍ରାଉଣ୍ଡରେ ହଉ କିମ୍ବା ହେଉଛି ଆମର SDPO front ଅଫିସରେ ହଉ, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ଆମେ ଅଲରେଡ଼ି କରିଦେଇଛୁ। ତ ତାଙ୍କ ଆଲଟମେଣ୍ଟ ମଧ୍ୟ ସରିଯାଇଛି। ତ ସେମାନେ ଯେତେ ଜଲ୍ଦି ଯାଇପାରିବେ, ସେ ତାଙ୍କର ମାନେ ହେଉଛି ବିଜନେସ୍ ଷ୍ଟାର୍ଟ କରିପାରିବେ।
ସାର୍, କେତେ ଦୋକାନ ସମୁଦାୟ?
ଫେଜ୍ ୱାଇଜ୍ ପ୍ରୋସେସ୍, ତାର ଫିଗର ତ କିଛି ଏମିତି କିଛି ନାହିଁ। ଆମର ଫେଜ୍ ୱାଇଜ୍ ପ୍ରୋସେସ୍ ଅଛି, ତ ଆମେ ଫେଜ୍ ୱାଇଜ୍ ଆମେ ଷ୍ଟେପ୍ ନେବୁ।
ସାର୍, ଆଜି ଫାଷ୍ଟ
ଲୋକ ସାର୍ ଗଲେଣି ଅଲରେଡ଼ି, ସେଇ ଯୋଉ କେବଳ
ଶୋଭନ ଘୋଷ, ସମାଜସେବୀ।
ଆଜି ଉଚ୍ଛେଦ ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ସରକାରଙ୍କର ଗୋଟେ ସୁଚିନ୍ତିତ ପଦକ୍ଷେପ। ଖୋର୍ଦ୍ଧାରକୁ ମାନେ ସହଜ, ସୁନ୍ଦର ଏବଂ ଟ୍ରାଫିକକୁ ଫ୍ରି କରିବା ପାଇଁ ଏ ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲା, ତାକୁ ଆଜି ବହୁତ ଦିନ ପରେ କାର୍ଯ୍ୟକାରୀ କରାଗଲା। ତେଣୁକରି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ହଁ, ପ୍ରଥମ କଥା ଉଠୁଛି ଆମର ବ୍ୟବସାୟୀମାନଙ୍କର ଥଇଥାନ, ଜୀବନ ଜୀବିକା କଥା। କିନ୍ତୁ ସରକାର ତା ପାଇଁ ବହୁତ ଆଗରୁ ଚିନ୍ତା କରି ରଖିଛନ୍ତି ଏବଂ ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ମଧ୍ୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ କିଛି କୁଚକ୍ରୀ ବ୍ୟବସାୟୀ ତାଙ୍କର ନେତୃତ୍ୱ ନେଇକି, ମୁଁ ହାତ ଗଣି ଚାରି ପାଞ୍ଚ ଜଣ ନାଁ ନେବାକୁ ଚାହୁଁନି, ସେମାନେ ହିଁ ବ୍ୟବସାୟୀମାନଙ୍କୁ ଆଜି ତାଙ୍କର ଅସୁବିଧାରେ ପକାଇଛନ୍ତି। କିନ୍ତୁ ସରକାର ମାନେ ଆପଣଙ୍କର ସବୁ ବ୍ୟବସାୟୀମାନଙ୍କ ପାଇଁ ସୁଚିନ୍ତିତ ଭେଣ୍ଡିଂ ଜୋନ୍ କରୁଛନ୍ତି, ଯେଉଁଠାରେ ପାନୀୟ ଜଳ ବ୍ୟବସ୍ଥା ହେଇଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇଛି, ଆପଣଙ୍କର ସବୁ ପ୍ରକାର ପାର୍କିଂ ବ୍ୟବସ୍ଥା ଅଛି ଏବଂ ଦେଖନ୍ତୁ, ପ୍ରଥମ ଫେଜ୍ରେ 170 ଲୋକ ପାଇଁ ଆପଣଙ୍କର ଯେଉଁ ଲଟେରୀ କରାଯାଇଥିଲା, ଲଟେରୀରେ କୌଣସି ବ୍ୟବସାୟୀ ଭାଗ ନେଲେ ନାହିଁ।
ଲୋକଙ୍କ ପାଇଁ ଆଜ୍ଞା କରାଯାଇଛି?
ସେଇ କୁଚକ୍ରୀମାନଙ୍କର ପ୍ରରୋଚନାରେ ସେମାନେ ଭାଗ ନେଲେ ନାହିଁ। କିନ୍ତୁ ଆପଣ ଭିଡ଼ିଓଗ୍ରାଫି ଏବଂ ସାମ୍ବାଦିକମାନଙ୍କର ସମ୍ମୁଖରେ ଏଇଟା ଆପଣଙ୍କର ରେକର୍ଡ଼ିଂ ହେଇ ରହି।
ପରିଚୟ?
ମୋ ନାଁ କୃଷ୍ଣପ୍ରସାଦ ମହାନ୍ତି। ମୁଁ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଅଛି ଖୋର୍ଦ୍ଧା ମ୍ୟୁନିସିପାଲିଟିରେ। ଆଜି ଖୋର୍ଦ୍ଧାର ଉନ୍ନତି ପାଇଁ ଯେଉଁ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରଶାନ୍ତ ଜଗଦେବ, ଆଜି ସେଇଟା ପୂରଣ ହେଇଛି। ଆଜି ସମସ୍ତେ ଖୋର୍ଦ୍ଧାର ଯେତେକ ବାସିନ୍ଦା, ଯେତେକ ଆମର ସ୍ଥାୟୀ ବାସିନ୍ଦା ଲୋକମାନେ ଅଛନ୍ତି, ସେମାନେ ବହୁତ ଖୁସି। କାରଣ ଖୋର୍ଦ୍ଧାରେ ବହୁତ ଦୀର୍ଘ ବର୍ଷ ପରେ ଆମର ଏ ଖୋର୍ଦ୍ଧାର ଉନ୍ନତି ହେଇଛି। ଆଉ 130 ଜଣ ବର୍ତ୍ତମାନ ଦୋକାନୀମାନଙ୍କର ଆଲୋକେସନ୍ ଏବେ କରାହେଇଗଲାଣି। ତାଙ୍କୁ ଅଲରେଡ଼ି ଆଲୋକେଟେଡ଼ କରାହେଇକି ତାଙ୍କ ନାଁ ବି ଦିଆ ହେଇଗଲାଣି।
ଆଜ୍ଞା, 130 ଜଣଙ୍କୁ ଯୋଉ ଦିଆଯାଇଛି, ଯୋଉ ଦୋକାନ ଗୁଡ଼ା ଦିଆଯାଇଛି ବା ଭେଣ୍ଡିଂ ଜୋନ୍ ତାଙ୍କ ନାଁ ଅଛି, ତ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ସେମାନଙ୍କ ପାଇଁ?
ଆଗ ପାଣିର ସୁବିଧା କରାହେଇଛି, ଆପଣଙ୍କର ପାର୍କିଂର ସୁବିଧା କରାହେଇଛି, ଇଲେକ୍ଟ୍ରିର ସୁବିଧା କରାହେଇଛି, ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ବି କରାହେଇଛି। ଆଗାମୀ ଦିନରେ ବିଧାୟକ ବି କହିଛନ୍ତି, ଆଗାମୀ ଦିନରେ ଆହୁରି ଭଲ ମାନେ କେମିତି କ୍ୟାବିନ୍ ହେବ ଆଉ ପକ୍କା ଘର ଦିଆଯିବ ଆଉ ସବୁ ସୁବିଧା, ବଡ଼ ବଡ଼ ଘର ରୁମ୍ ବି ଦିଆଯିବ ଆଉ ବଡ଼ ବଡ଼ ଦୋକାନ ବି ଦିଆଯିବ, ସେୟା ବି ପ୍ରତିଶ୍ରୁତି ବି ଦେଇଛନ୍ତି ଦୋକାନୀମାନଙ୍କୁ।
କିଛି ବି ଦୋକାନୀ ମାନେ ରଖିଛନ୍ତି ପତ୍ରିକା ଯେ ସେଇ ଯେଉଁ ଟିଣ ଘର ଦିଆଯାଇଛି, ଦରକାର ପଡ଼ିଲେ ବି ଯଦି ସର୍ଟ ସର୍କିଟ୍ ଲାଗିଲା ତ ଅସୁବିଧା ହେବାର ଅଛି, ତ ସେଇ ବ୍ୟବସ୍ଥାରେ କ'ଣ କହିବେ?
ତାର ସିକ୍ୟୁରିଟି ବି।
ସେମିତି ମରିବୁ କାହିଁକି? ମୁଖ ବସରେ ମରିବୁ କାହିଁକି? ଆପଣଙ୍କ ସାମ୍ନାରେ ମରିବୁ।
ଆମକୁ ଥଇଥାନ କରୁନାହାନ୍ତି, ଖାଲି ଜବରଦସ୍ତି ଭାଙ୍ଗି ଦଉଛନ୍ତି। ଟିକସ 40 ବର୍ଷ ହେଲାଣି, 30 ବର୍ଷ ଟିକସ।
ସବୁ ଉଠେଇଦେଲେ।
40 ପରିବାର ମରିବୁ। ଜାଗା ଦଉନାହାନ୍ତି, ଦଉନାହାନ୍ତି ବୋଲେ ଥଇଥାନ କରୁନାହାନ୍ତି ଆଜ୍ଞା। ଥଇଥାନ କଲେ ଆଜ୍ଞା ଆମେ କାହିଁକି ବସିବୁ? ଗୋଟେ ଥଇଥାନ କରନ୍ତୁ ଆଜ୍ଞା। ଏତେ ଲୋକ ଲୋକ ଆମେ ଖର୍ଚ୍ଚ କରି ବିଜନେସ୍ କରୁଛୁ, ମାଲପତ୍ର ଥୋଇକି ଆସୁଛନ୍ତି ପ୍ରଶାସନ ଆଜ୍ଞା, ଭାଙ୍ଗି ଦେଉଛନ୍ତି। ଆମର ଦୁନିଆ ପତ୍ର ଲସ୍ କରୁଛନ୍ତି ଆଜ୍ଞା। ଦୁଇ ଥର ତିନି ଥର ଆସିବ, କିଛି ଜାଗା ଦେଉନାହାନ୍ତି, କିଛି ନାହିଁ, ଦୋକାନ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଖାଲି ଆଜ୍ଞା ଆଉ ଯେଉଁ ପ୍ରଶାସନ ଆସିଲେ ଖାଲି କହୁଛନ୍ତି ଭାଙ୍ଗ। ରୋଡ଼ ସାଇଡ଼୍ ଯିଏ ବହୁଛି ଆଜ୍ଞା, ଯେଉଁ ଘର ଦ୍ୱାର ଅଛି ତାକୁ କିଛି କରୁନାହାନ୍ତି। ଯିଏ ଆଜ୍ଞା ଫୁଟପାଥରେ ଯିଏ ବହୁଛି ଆଜ୍ଞା, ପେଟ ଆଜ୍ଞା, ପରିବା ଦୋକାନ ଦେଇଛି, ପରିବା ବେପାର କରୁଛି।
କୋଉ ଦୋକାନ ଦେଇଥିଲ? ତମ ଆଗରୁ।
Bureau report, SM news.